ଆମେ ଏକାଠି ଅଛୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ଶଶି ଥରୁର। ସଂସଦ ଭବନରେ ଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଫିସରେ ପ୍ରାୟ 90 ମିନିଟ୍ ଧରି ଏହି ବୈଠକ ହୋଇଥିବା ଜଣାପଡ଼ିଛି। ଏହି ଭେଟଘାଟ ପରେ ଦଳରେ ଫାଟ କିମ୍ବା ମତ ପାର୍ଥକ୍ୟ ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଶଶି ଥରୁର। ବୈଠକରେ କେରଳ ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା ହୋଇଥିଲା। ଏହି ଆଲୋଚନା ସକାରାତ୍ମକ ଥିଲା ବୋଲି ଥରୁର କହିଛନ୍ତି। ନିକଟରେ କୋଚିରେ ଏକ କାର୍ଯ୍ୟକ୍ରମରେ ଥରୁର ଯୋଗ ଦେଇଥିଲେ ବି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜ ଭାଷଣରେ ତାଙ୍କ ନାମ ନେଇନଥିଲେ। ସେହିଭଳି କେରଳ ବିଧାନସଭା ନିର୍ବାଚନ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଶଶି ଥରୁର ଅନୁପସ୍ଥିତ ଥିଲେ। ଅପରେସନ ସିନ୍ଦୁରରେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଥରୁର ପ୍ରଶଂସା କରିଥିଲେ। ସେହିଭଳି ବିଭିନ୍ନ ସମୟରେ ଥରୁର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ଆସୁଛନ୍ତି। ଏହା ସହିତ ଦଳର ମତଠାରୁ ଭିନ୍ନ ମତ ଦେଉଥିବାରୁ ଥରୁର କଂଗ୍ରେସଠାରୁ ଦୂରେଇ ଯାଇଥିବା ଚର୍ଚ୍ଚା ହେଉଥିଲା। ତେବେ ଆଜିର ବୈଠକ ପରେ ଏସବୁ ଚର୍ଚ୍ଚାର ଅନ୍ତ ହୋଇଥିବା କୁହାଯାଉଛି।
I'm just going to be very brief about this. We had a discussion with my two party leaders, the LOP and the Congress president, and we had a very good, constructive, positive discussion. All is good, and we are moving together on the same page. That was never the issue. I'm frankly not interested in being a candidate for anything at the moment. I'm already an MP. I have the trust of my voters from Thiruvananthapuram. I have to look after their interests in Parliament. That's my job.